ଏଇଟା ଯଦି ସରକାର ସଂଖ୍ୟାଗରିଷ୍ଠତାର ଗର୍ବରେ ବିଧାନସଭାରେ ଚପେଇ ଦେବା ପାଇଁ ଚାହିଁବେ, ଯାହା କିଛି ହେବ ରାଜରାସ୍ତାରେ ପୁଣି ହେବ। ଏଇ ଇସ୍ୟୁକୁ ଆମେ ଛାଡ଼ୁନା। ଏଇ ଇସ୍ୟୁକୁ ସାଧାରଣ ଲୋକଙ୍କ ପାଖକୁ ଆମେ ନେବୁ। ତାପରେ ଅନ୍ତ କୁଆଡ଼େ ହେଲା? ଅନେକ ଅନେକ ଫୋରମ୍ ଅଛି ଯେଉଁଥିରେ ଆଲୋଚନା ହେଇପାରିବ। ହୁଏତ ୟା ଉପରେ ଏଇ ବିଷୟରେ ବିଧାନସଭା ତାକୁ ଗ୍ରହଣ କରିନପାରେ, କିନ୍ତୁ ଡିମାଣ୍ଡ ଡିସ୍କସନରେ ଆଇବ, ଅନ୍ୟାନ୍ୟ ଫୋରମରେ ଆଇବ ଆଲୋଚନାରେ। ହଁ, ନିଶ୍ଚିତ ଭାବରେ ଅଣାଯିବ। ଏଇ ସରକାରକୁ ଆମେ ବାଧ୍ୟ କରିବୁ ଏହାର ତଦନ୍ତର ଯେଉଁ ଦିଗହରା ହେଇଯାଇଛି ଏବଂ ଏଇ ହତ୍ୟାକାଣ୍ଡର ମାନେ କିଏ ଉଦ୍ଦେଶ୍ୟ, ହତ୍ୟାର ଉଦ୍ଦେଶ୍ୟ ଏବଂ ହତ୍ୟାକାଣ୍ଡ ପଛରେ କିଏ ଅଛି, ଏକଥା ନ ବାହାରିଲା ପର୍ଯ୍ୟନ୍ତ ଆମେ ଏଇ ସରକାରକୁ ଛାଡ଼ୁନା।
କିନ୍ତୁ ମୁଖ୍ୟମନ୍ତ୍ରୀ ତ ଷ୍ଟେଟମେଣ୍ଟ ଦେଲେ ଯେ ତଦନ୍ତ ଚାଲିଛି।
ମୁଖ୍ୟମନ୍ତ୍ରୀର ଷ୍ଟେଟମେଣ୍ଟରେ କ'ଣ ଅଛି ଆଜ୍ଞା? କେବଳ ଭାରତୀୟ ଜନତା ପାର୍ଟିକୁ ସମାଲୋଚନା ବ୍ୟତୀତ ଆଉ କିଛି ଅଛି କି? ସେ ତାଙ୍କର ଦେଖନ୍ତୁ ପରି କଥାରେ ସେହି ପ୍ରକାର ଆଇନ ତା ବାଟରେ ଯାଉଛି, ଆମେ ଏଇ ପଦକ୍ଷେପ ନେଉଛୁ, ସେଇଟା ଗୋଟିଏ ଷ୍ଟେରିଓଫୋନିକ ମାନେ ମନ୍ତବ୍ୟ ବିଧାନସଭାରେ ସେ ଉପସ୍ଥାପିତ କରିଦେଲେ। ଏବଂ ସେ ଆଜି ଯଦି ଆପଣମାନେ ହୁଏତ ଆପଣମାନେ ତାଙ୍କ ପାଖକୁ ପହଞ୍ଚି ପାରିବେନି, ତାଙ୍କ ପାଖକୁ ତ ତାଙ୍କ ଦଳର ମନ୍ତ୍ରୀମାନେ ପହଞ୍ଚି ପାରୁନାହାନ୍ତି, ଆପଣମାନେ କ'ଣ ପହଞ୍ଚିବେ? ଏବଂ ସେକ୍ରେଟେରିଏଟକୁ ବି ସାମ୍ବାଦିକ ମନା। ଏଇଟା ହେଲା ଭାରତର ପ୍ରଥମ ରାଜ୍ୟ ଯେଉଁଟାକୁ ସଚିବାଳୟକୁ, ଏବେ ଲୋକସେବା ଭବନ ତାକୁ କହୁଛନ୍ତି, ଲୋକସେବା ଭବନକୁ ସାମ୍ବାଦିକ ପ୍ରବେଶ ନିଷେଧ। ସାମ୍ବାଦିକମାନେ ସବୁ ଜାଗାକୁ ଯାଇପାରେ, ତାଙ୍କୁ ହୁଏତ ସମ୍ବିଧାନରେ ନଥିଲେ ବି ଚତୁର୍ଥ ସ୍ତମ୍ଭ କୁହାଯାଉଛି, ସେମାନେ କ'ଣ ପାଇଁ ଯିବେନି? ବିଧାନସଭାରେ ବି ମନା କରୁଥିଲେ। ଏଇଟା ବହୁତ ଦାବି ପରେ ବିଧାନସଭାକୁ ତାଙ୍କୁ ଏଲାଉ କରାହେଇଛି, କିନ୍ତୁ ଲବିକୁ ଏପର୍ଯ୍ୟନ୍ତ ଏଲାଉ କରାହେଇନାହିଁ। ଲବିକୁ ବି ଏଲାଉ କରିବା ପାଇଁ ଆମେ ଦାବି କରିଛୁ, ଲବିକୁ ବି ଯାଆନ୍ତୁ, ଲୋକଙ୍କର କଥା ଯେଉଁଟା ସତ୍ୟ କଥା ଲୋକଙ୍କର ପାଖକୁ ପହଞ୍ଚୁ, ଏଇଟା ଆମର।